ଆଜି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ଆମେ ସୁନ୍ଦରପଦା ମଶାଣିରେ ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ନୂଆ କରି ଗଠିତ ଯେଉଁ ଆମେ କରିଛୁ ପରିବେଶ ପରିମଳ ବିଭାଗ, ନୀଳମଣି ମିଶ୍ର ଅଧ୍ୟକ୍ଷ ଅଛନ୍ତି। ଲଗାତାର ଭାବରେ ଏହି କାର୍ଯ୍ୟ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଚାଲିବ। ଆଜି ପରିବେଶର ପ୍ରଦୂଷଣ ଯୋଗୁଁ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଶ୍ୱ କରୋନା ଭଳି ଭୟାବହ ରୋଗକୁ ସାମ୍ନା କରୁଛି, ତାକୁ ନିଃଶେଷ କରିବା ପାଇଁ ଆମକୁ ଦରକାର କିଭଳି ଭାବରେ ଆମେ ପରିବେଶକୁ ରକ୍ଷା କରିବା। ଏ କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅଛନ୍ତି ନୀଳମଣି ମିଶ୍ରଙ୍କ ସହିତ ସୁଧାଂଶୁ ମହାନ୍ତି, ଗ୍ରାମର ମୁରବୀ ତାହିର ଖାନ, ରାଜେଶ ମହାପାତ୍ର ଏବଂ ଆହୁରି ଅନ୍ୟାନ୍ୟ ଉତ୍ସାହୀ ଯୁବକ ବନ୍ଧୁମାନେ। ଆସନ୍ତୁ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା, ଏକ ସୁନ୍ଦର ବିଶ୍ୱ ଗଠନ କରିବା। ଜୟ ହିନ୍ଦ।